ପ୍ରଶ୍ନ।
କୁହ ବାବା, କି ପ୍ରଶ୍ନ ଅଛି?
ଗୁରୁଦେବ, ଏ ଗଙ୍ଗାର ନାମ ଭଗୀରଥ କାହିଁକି ହୋଇଛି? ଏଇ ପ୍ରଶ୍ନ ଏ ରାମ ମନରେ ଉଙ୍କି ମାରୁଛି, ତାହାକୁ ଆପଣ ଅଚିରରେ ପରିପ୍ରକାଶ କରନ୍ତୁ ଗୁରୁଦେବ, ଏହାର ତାତ୍ପର୍ଯ୍ୟ କ'ଣ?
କହେ ମୁନି ଯେ, କହେ ମୁନି ଯେ, ତୁମ୍ଭ ବଂଶେ ଭଗୀରଥ ଜନ୍ମିଜେ।
ବାବା ରାମଚନ୍ଦ୍ର, ତମେ ଯାହା କହିଲ ଏ ସନ୍ଦେହ ମୁଁ ତମ ମନରୁ ସବୁ ଦୂରେଇ ଦଉଛି। ଶୁଣ ବାବା, ତମରି ବଂଶର କୀର୍ତ୍ତିକଳାପ ଇଏ ହେଉଛି ଗଙ୍ଗା ନଦୀ।
ଆରେ ସଗର ସୁତ କପିଳ ସାପେ ଲଢୁଥିଲେ, ସାପେ ଲଢୁଥିଲେ। ଆରେ ବିଷ୍ଣୁଙ୍କ ପୟରୁ ମର୍ତ୍ତ୍ୟେ ଗଙ୍ଗା ବୁହାଇଲେ ଗାଧି ଶିଷ୍ୟରେ, କହନ୍ତେ କୂଳେ ରାମ ପ୍ରବେଶ ଯେ।
ବାବା ରାମଚନ୍ଦ୍ର, ଏ ହେଉଛି ଭଗୀରଥୀ ଗଙ୍ଗା। ପ୍ରଣାମ କର ବାବା, ଏ ତୁମରି ବଂଶର କୀର୍ତ୍ତିକଳାପ ବାବା। ତୁମରି ବଂଶରେ ସଗର ରାଜା ବୋଲି ଜଣେ ରାଜା ଥିଲେ। ତାଙ୍କର 60,000 ପୁତ୍ର କପିଳ ଋଷିଙ୍କର ଅଗ୍ନିର ଜ୍ୱାଳାରେ ସବୁ ଜଳି ଉଠୁଥିଲେ। ତାଙ୍କୁ ମୁକ୍ତି କରିବା ପାଇଁ ରାଜା ଭଗୀରଥ ସ୍ୱର୍ଗରୁ ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଥିଲେ। ବାବା ରାମଚନ୍ଦ୍ର, ଆସ ବାବା, ଆଗକୁ ଆସ।
କହନ୍ତେ କୂଳେ ବେଲା ପୁଅ ଧାଇଣ ପଥ ବହିବାର ଗଲେ, ପଥ ବାହି ଗଲେ। ଆରେ ମିଥିଳା ନଗରେ ଯାଇ ପ୍ରବେଶ ହୋଇଲେ ନୀତି ଦିନ ହେ। ଅନଙ୍ଗର ରାମ ପଦେ ଧ୍ୟାନ ହେ।
ହଁ।
ଆସ, ଆମେ କିଛି ଫୁଲ ତୋଳି ରାଜଜେମାଙ୍କର ସ୍ୱୟଂବର, ତାଙ୍କ ପାଇଁ ଜଲ୍ଦି ମାଳ ଗୁନ୍ଥିଦେମା।
ଚାଲ।
ଚାଲ ଚାଲ।
ଆସ ଆସ। ସଙ୍ଗାତ ଯିବା ଫୁଲ ବନେ, ଯିବା ଫୁଲ ବନେ, ଜାତି ଫୁଲ ତୋଳି ରଖିବା ଯତନେ।
ଫୋନ ଆଣିନୁ କୁନା, ଫୋନ ଆଣିନୁ?
ତାପରେ ସେବତୀ, ତାପରେ ସେବତୀ, ଯାଇ ଦୁଇ
ଆଚ୍ଛା ସଖୀ, ଫୁଲ ଗୁନ୍ଥା ଫୁଲ ତୋଳା ସଇଲା, ଏଥର ଚାଲ ଫୁଲ ଗୁନ୍ଥିବା।
ହଁ। ହଁ।
ଫୁଲ ଗୁନ୍ଥିଲେ ଆମ ରାଜଜେମାଙ୍କର ଆଜି ସ୍ୱୟଂବର।
ଚାଲ ଚାଲ। ହଁ, ଚାଲ।
ବିଳମ୍ବ ହେଲା କାହିଁକି ସଖୀ?
ତୁମେ ତ ଜାଣ ସଖୀ, ରାଜ୍ୟରେ ମୋର ଧନୁ ସ୍ୱୟଂବର ଚାଲିଛି। ସେଠାରେ ଥିବା ସମସ୍ତ ଦାସୀ ପରିବାରୀ ମଧୁଶୁଲୀମାନେ ମୋତେ ଜଗି ବସିଥିଲେ। ମୁଁ ସେମାନଙ୍କ ଠାରୁ କିଛି ସମୟ ବିରତି ଆଣି ତୁମମାନଙ୍କ ପାଖକୁ ଚାଲି ଆସିଛି।
କହୁଛୁ ସଖୀ?
ହଁ ସଖୀ, ତୁମମାନଙ୍କ ସହ ସାକ୍ଷାତ କରି ମୁଁ କିଛି ସମୟ ମଧ୍ୟରେ ପୁନର୍ବାର ଭୁବନକୁ ଚାଲିଯିବି।
ରାଜଜେମା, ତମେ ତ ଛାଡ଼ିକି ପଳେଇବ, ବୈଦ୍ୟକୁ ଛାଡ଼ିକି ବିବାହ କରିବ। ଶେଷ ଥର ପାଇଁ ଦୋଳି ଟିକେ ଖେଳିଦେବ କି?
ଠିକ ଅଛି।
ଆସ ତାହେଲେ। ଏବେ ରାଜଜେମା, ଦୋଳି ଖେଳ ସମ୍ପୂର୍ଣ୍ଣ ହେଲା, ଏବେ ଦୋଳିରୁ ଖସ।
ସଖୀ, ଦୋଳ ଖେଳ ତ ସରିଲା, ଚାଲ ଆମେ ଟିକେ ଲୁଚକାଳି ଖେଳିବା।
ହଁ। ହଁ।
ଶେଷ ଥର ପାଇଁ ଲୁଚା ଲୁଚି।
ଚାଲ ଚାଲ। ସଖୀ, ଆଗେ କାହା ଆଖିରେ ଅନ୍ଧପୁଟୁଳି ବନ୍ଧା ହବ?
ନାଇଁ, ତମେ ଗଣିଲେ ଭଲ ହବ।
ତମେ କଣ?
ହଉ ହଉ, ଗଣ। ଆଇକୁମ ବାଇକୁମ ତାରା ତୁ ଜଗୁ ମାସର ଶ୍ୱଶୁର ବାରି ହେଲ ଚାଲ ଗୁମା ଗୁମ ପାତଳ ଆଳୁ ଦମ। ଆଉ ତ ମୋର ଗଣି ଭୁଲ ଆଉ ତ ଗଣ।
ଭୁଲ ଗଣିଛ, ତମେ ଗଣ।
ଆଇକୁମ ବାଇକୁମ ତାରା ତୁ ଶ୍ୱଶୁର ବାରି ହେଲ ଚାଲ ଗୁମା ଗୁମ ପାତଳ ଆଳୁ ଦମ।
ସଖୀ ଚୋର ପଡ଼ିବେ।
ସଖୀ ଚୋର ପଡ଼ିବେ।
ସଖୀ, ତୁମ ଗଣନାରେ ତ୍ରୁଟି ଅଛି।
ନା।
ପ୍ରିୟମ୍ବଦା, ତୁମେ ଆଉଥରେ ଗଣନା ଆରମ୍ଭ କର।
ଆଦେଶ ଏ ରାମ ପ୍ରତି ହୁଏ, ତାହେଲେ ଏ ଉପବନକୁ ଏକାନ୍ତରେ ରାମ ଉପଭୋଗ କରନ୍ତା ଗୁରୁଦେବ।
ବାବା ରାମଚନ୍ଦ୍ର, ତମେ ମୋର ସର୍ତ୍ତ ରକ୍ଷା କରି ଏତେ ବାଟ ଆଗେଇ ଆସିଲ, ମୁଁ ତମର ଏଇ କଥାଟା ରକ୍ଷା କରିପାରିବି ନାହିଁ?
ଗୁରୁଦେବ,
ଯାଅ ବାବା, ଶୀଘ୍ର ଉପବନକୁ ପରିକ୍ରମା କର।
ଆଏ ବିଶ୍ୱାମିତ୍ରଙ୍କର ଆଜ୍ଞାକୁ ଯେ ଘେନି ରଘୁନନ୍ଦନ ଏକା ହୋଇ ଚଳି ଯାଆନ୍ତି ଯେ ଚାଲି ମୃଦୁ ଚରଣ। ଆଏ ଉପବନ ମତେ ପ୍ରବେଶି ଯେ ପ୍ରଭୁ ଶ୍ରୀ ରଘୁପତି। ଆଏ ପୁଷ୍ପ ବିମଣ୍ଡିତ କାନନ ଯେ ଶୋଭା ବୁଲି ଦେଖନ୍ତି। ଆଏ ଯେଉଁ ଦିଗେ ଦୃଷ୍ଟି ଯାଉଛି ଯେ ନ ଫେରେ ସେ ଅଚିରେ। ଆଏ ଯଦି ଆର ଦିଗେ ଫେରାଇ ଯେ ଟାଣେ ଦୃଷ୍ଟି ଅଦୂରେ। ଏଣେ ସଖୀ ଗଣେ ସୀତୟା କ୍ରୀଡ଼ା କରନ୍ତି ରହି। ଆଏ ସଖୀମାନଙ୍କର ନିର୍ଦ୍ଦେଶେ ଅନ୍ଧ ପୁଟୁଳି ବହି। ଆଏ କରତାଳି ଥଳେ ଜଣାନ୍ତି ସନ୍ଦେଶର ଆଭାସ। ଆଏ ସୀତାଙ୍କୁ ଜଣାଇ ଦିଅନ୍ତି ସଖୀ ଏଠାକୁ ଆସ। ଆଏ କାନନ ଶୋଭାକୁ ବିଲୋକି ପ୍ରଭୁ ରଘୁନନ୍ଦନ। ଆଏ ବିଭ୍ରମେ ଆସି ନ ମିଳିଲେ ମାତାଙ୍କ ସନ୍ନିଧାନ। ଆଏ ସଖୀ ବୋଲି ଭାବି ଜାନକୀ ଯେ ରାମକୁ କୋଳ କଲେ। ଆଏ ଦୃଶ୍ୟ ଦେଖିଣ ସଖୀଏ ଯେ ସ୍ତମ୍ଭୀଭୂତେ ରହିଲେ। ଆଏ ଚେତନା ସନ୍ତେ ସଖୀଏ ଯେ ଅନ୍ଧ ପୁଟୁଳି ଖୋଲି। ଆଏ ରାଜକୁଳି ଲତା ପରି ଯେ ସତୀ ଗଲେ ମଉଳି। ଆଏ ନତମସ୍ତକ
ଏ ଉଦ୍ୟାନ ହଉଛି ଆମ ସୀତାଙ୍କର।
ଆଗ ଜୋନକୁ ନେଇଯା।
ତୁମେ କାହିଁକି ଏଠିକି ଆସିଛ? ତୁମର ପରିଚୟ କଣ?
ଯେବେ ଦେଲ ପଚାରି ଆଗୋ ଋଷି କୁମାରୀ, ଯେବେ ଦେଲ ପଚାରି ଆଗୋ ଋଷି କୁମାରୀ, ନାମ ମୋର ରାମଚନ୍ଦ୍ର, ଅଯୋଧ୍ୟା ମୋ ନଗରୀ। ନାମ ମୋର ରାମଚନ୍ଦ୍ର, ଅଯୋଧ୍ୟା ମୋ ନଗରୀ। ହେ ଭଦ୍ରେ, ତୁମେ ମୋର ପରିଚୟ ମାଗୁଅଛ ନା? ତେବେ ମୁଁ ମୋର ପରିଚୟ ଆପଣଙ୍କୁ ପ୍ରଦାନ କରୁଛି, ଆପଣ ଶ୍ରବଣ କରିବା ହୁଅନ୍ତୁ। ଅଯୋଧ୍ୟା ଦେଶ ରାଜନ, ମୋର ପିତାଶ୍ରୀଙ୍କ ନାମ ହେଉଛି ଦଶରଥ ଏବଂ ମୋର ମାତାଶ୍ରୀଙ୍କ ନାମ ହେଉଛି କୌଶଲ୍ୟା। ମୁଁ ତାଙ୍କର ଜ୍ୟେଷ୍ଠ ପୁତ୍ର, ମୋର ନାମ ହେଉଛି ରାମଚନ୍ଦ୍ର। ଏ ସିଦ୍ଧ ଅରଣ୍ୟ ମଧ୍ୟକୁ ଆସି ସମସ୍ତ ଋଷି ଯଜ୍ଞକୁ ସାଫଲ୍ୟ ମଣ୍ଡିତ କରିବା ସହିତ ମୋର ସାନୁଜ ଲକ୍ଷ୍ମଣ ସହିତ ଏବଂ ମୋର ଗୁରୁଦେବ ବିଶ୍ୱାମିତ୍ରଙ୍କ ସହିତ ଏ ମିଥିଳା ଦେଶକୁ ଆଗମନ କରିଛି ଧନୁତ୍ସବ ଦେଖିବା ପାଇଁ। ଯେତେବେଳେ ଏ ମିଥିଳା ଦେଶକୁ ଆଗମନ କରୁଥାଏ, ପ୍ରବେଶ କରୁଥାଏ, ସେତେବେଳେ ଏ ଉପବନକୁ ଦେଖି ମୋର ମନ ଲୋଭାସକ୍ତ ହୋଇଥିଲା ଏ ଉପବନକୁ ଉପଭୋଗ କରିବା ପାଇଁ। ଗୁରୁଦେବଙ୍କର ଆଦେଶାନୁକ୍ରମେ ଏ ଉପବନକୁ ମୁଁ ଏକାନ୍ତରେ ଭ୍ରମଣ କରିବା ପାଇଁ ଆସିଥିଲି। କିନ୍ତୁ ଏ ଉପବନରେ ତୁମେ ଯେ ମୋ ସାଙ୍ଗରେ ମିଳିତ ହେଇଯିବ, ଏହା ରାମ କେବେ ଭାବନାରେ ନଥିଲା। ହେ ଭଦ୍ରା, ଆପଣଙ୍କ କହିବା ଅନୁସାରେ ମୁଁ ତ ମୋର ପରିଚୟ ଆପଣଙ୍କୁ ପ୍ରଦାନ କଲି, ହେଲେ ଆପଣମାନଙ୍କର ପରିଚୟ ମୋତେ ପ୍ରଦାନ କରିବା ହୁଅନ୍ତୁ।
ତାହେଲେ କହୁଛି ଆମ ପରିଚୟ କଣ ତାଙ୍କର ପରିଚୟ? ୟାଙ୍କ ନାଁ ବେଲ, ୟାଙ୍କ ମୁଣ୍ଡରେ ବହୁତ ତେଲ। ୟାଙ୍କ ନାଁ ବାଣ, ବହୁତ ବାଳ। ୟାଙ୍କ ନାଁ ରେବତୀ, ଇଏ ରାତି ସାରା ଖାଲି ଦପ ଦପି। ୟାଙ୍କ ନାଁ ଅନୁସୟା, ବହୁତ ଯୋଗମାୟା।
ଆଉ ଆଙ୍କ ନାଁ ହଉଛି ପ୍ରିୟମ୍ବଦା। ଏ ଖାଆନ୍ତି ବହୁତ ଅଦା ଆଉ ବୁଲନ୍ତି ଡେଲି ଯାତ୍ରା ପଦା। ବୁଝିଲ ତ?
ହେଉ ଭଦ୍ରା, ଆପଣମାନଙ୍କର ପରିଚୟ ତ ଆପଣ ମୋତେ ପ୍ରଦାନ କରିବା ହେଲେ ଆପଣଙ୍କର ପଶ୍ଚାତ ଭାଗରେ ଯେଉଁ ସୁନ୍ଦରୀ ରମଣୀ ଦଣ୍ଡାୟମାନ ଅଛନ୍ତି, ତାଙ୍କର ପରିଚୟ କ'ଣ?
କାହା କଥା ଆପଣ କହୁଛନ୍ତି? ଆମ ପ୍ରିୟ ସଖୀଙ୍କ କଥା କହୁଛନ୍ତି ତ?
ନିଶ୍ଚିତ ମୁଁ ଆପଣଙ୍କର ସେଇ ପ୍ରିୟ ସଖୀଙ୍କ କଥା ହିଁ ଆପଣଙ୍କୁ ପଚାରୁଛି।
ଆମ ରାଜାଙ୍କର ଧନୁ ଉତ୍ସବ ହଉଛି ଆଉ ତାଙ୍କରି ପାଇଁ ଧନୁ ଉତ୍ସବ ହଉଛି, ଆଉ ତାଙ୍କ ନାମ ହଉଛି ସୀତା। ଆଉ ଯିଏ ତାଙ୍କ ଧନୁ ଭଗ୍ନ କରିବ ସେ ସୀତାଙ୍କୁ ବରଣମାଳା ଦବ।
ଆଏ ନିଜର ବୃତ୍ତାନ୍ତ କହିଣ ଯେ ସଖୀଙ୍କୁ ପଚାରିଲେ। ଆଏ ତାଙ୍କ ପରିଚୟ ପାଇଣ ଯେ ସେ ହୁତୋଷ ହୋଇଲେ। ସଖୀ ଗଣେ ଦେଇ ବିଦାୟ ପ୍ରଭୁ ରଘୁନନ୍ଦନ। ଆଏ ବିଶ୍ୱାମିତ୍ର ଋଷି ପାଶରେ ମିଳିଲେ ସନ୍ନିଧାନ।
ତାହେଲେ ତମେ ଧନୁ ଉତ୍ସବ ଦେଖିବାକୁ ଆସିଛ?
ନିଶ୍ଚିତ ଭଦ୍ରା।
ତାହେଲେ ସେଇଠି ଦେଖା ଦେଖି ହବ, ଆମେ ତ ଆସୁଛୁ।
ଠିକ ଅଛି। ମୋର ଗୁରୁଦେବଙ୍କର ଆଦେଶାନୁକ୍ରମେ ଏ ଉପବନକୁ ଭ୍ରମଣ କରିବାକୁ ଆସିଥିଲି। ମୋର ଭ୍ରମଣ ସରିଯାଇଛି। ବର୍ତ୍ତମାନ ଗୁରୁଦେବଙ୍କ ନିକଟକୁ ଫେରିଯିବାର ସମୟ ମୋ ପାଖରେ ଉପଗତ। ମୋତେ ବିଦାୟ ଦିଅନ୍ତୁ। ଦେଖାହବ ସେଇ ଧନୁ ଉତ୍ସବ ସଭାରେ।
ସଖୀ ଗଣେ ଦେଇ ବିଦାୟ ପ୍ରଭୁ